ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣ ସବେ କେମିତି ଅଛନ୍? ଆମେ ମାନେ ସ୍ୱସ୍ଥ ଆର୍ ମସ୍ତ ଅଛୁଁ। ଆଉ ଦେଖନ୍, ଆଜି ରୁଟିନ୍ ଟାଇମ୍, ଡେଲି ରୁଟିନ୍। ଆଜି ସଣ୍ଡେ। ସଣ୍ଡେରେ ଫେର୍ ବାବୁର ତ ଚା, ମିଠା ଆଉ ପରଟା ହେଇଗଲା ନା। ଏବେ ମୁଇଁ ଚା ବନେଇକିନା ପିଉଛେଁ। ଚା ବନେଇକିନା ପିଇ ସାରିଲା ପରେ, ଉଠିକିନା ଚା ଥରେ ନାଇଁ ପିଇଲେ ତ ଭଲ୍ ନାଇଁ ଲାଗେ। ଚା ପିଇ ସାରିଲା ପରେ ତାପରେ ବାକି କଥା ହେମା। ଆଉ ଚାଲ, ଆପଣମାନେ ବି ସମସ୍ତେ ସକାଳୁ ସକାଳୁ ଚା ପିଉଥିବେ ଆଉ ଶୀତ ଦିନରେ ତ ଚା ଏକା ନିହାତି ଦରକାର। ତାପରେ ଯାହା ବି ଆଜି ଫେରେ ଲେଟ୍ରେ ଉଠଲୁ। ଲେଟ୍ରେ ଉଠିଲେ ବି ନେଇକି ହେନ୍ତା କାମ ତ ସରି ଏକା ଯାଏସି। ସଣ୍ଡେରେ କିଛି ବେଶୀ କାମ ବି ନାଇଁ ଥାଏ। ଆଉ ସଣ୍ଡେ ଟିକେ ଛୁଟି ଡେ ଭଳିଆ ମାଆ ମାନଙ୍କର ଲାଗି ବି, ମାନେ ହଲିଡ଼େ ଏକା ହେଇଯାଏସି ସଣ୍ଡେ। ତ ଚାଲ, ଚା ପିଇକିନା ଯିମା ବାଲକୋନିକେ ଟିକେ ଦେଖି। ଆର୍ ବାଲକୋନିରେ ଦେଖ, ଟମାଟୋ ଫଲିଛେ, ଲାଲ ଲାଲ ହେଇଗଲାନ। ତାକେ ତୋଲି ପକଉଁ, କାଣା ତରକାରୀରେ ବି ପକେଇ ପକାମୁ। ଦୁଇଟା ଲାଲ ହେଇଗଲାନ ଆଉ କରଲା ଦୁଇଟା ବି ବଡ଼ ବଡ଼ ହେଇଗଲାନ। କରଲା ଟିକେ ବି ତୋଲିଦେମା। ଆଉ କରଲା ତ ଆଜି ନେଇ ରାନ୍ଧୁ, ହେଲେ ବି ଟିକେ ତୋଲି ଦଉଛେ। ଦେଖିଲେ ଟିକେ ଇଚ୍ଛା ଲାଗ୍ସି ତୋଲବା ଲାଗି। ବହୁତ ବଢ଼ିଆ ଲାଗ୍ସି ଗଛରୁ ତୋଲବା ଲାଗି। ଆଉ ତାପରେ ଯେନ୍ ଏଇଟା ବାସି ରୁଟି ଥିଲା, ବାସି ରୁଟି ବେଲେ ସକାଲୁ ବନେଇଥିଲି ବାବୁ ଲାଗି ଦୁଇଟା ପରଟା, ତାକେ ବନେଇଦେଲି ଆଉ ଦୁଇଟା ମୁଇଁ ରଖିଥିଲି। ତାକେ ଏଇଟା ଛୋଟ ଛୋଟ କିନା କାଟି ଦଉଛେଁ, ଛିଣ୍ଡେଇ ଦଉଛେଁ। ଆଉ ତାକେ ଟିକେ ଚୁଡ଼ା ଉପମା ଭଳିଆ ବନେଇଦେବି, ଉପମା ବନେଇଦେବି ପିଆଜ ଭୁଜି ପକେଇକିନା। ତ ମୁଇଁ ଜଣେ ଏକା ଖାଇବି। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେସି ଯେ, ଆଉ ଥରେ ଗ୍ରାଇଣ୍ଡର ଫ୍ରାଇଣ୍ଡର କାଢ଼ବା ଲାଗି ମନ୍ ନାଇଁ କରବାର୍। ତ ଏଇଟା ତ ହାତେ ଏକା ଛିଣ୍ଡେଇ ପକଉଛେ। ତ ଛିଣ୍ଡେଇ ସାରିଲା ପରେ ତାକୁ ଯାହା ବାକି କରବାଟା କର୍ମା। ତ ଫାଷ୍ଟ ଛୋଟ ଛୋଟ କିନା ଛିଣ୍ଡେଇ ଦେଇକିନା ପୁରା ଛୋଟ ଛୋଟ କରିଦେଲେ ଏକା ଭଲ୍ ଲାଗ୍ସି ସେନ ମସଲା ପଶିଲେ। ତ ତରକାରୀ ଆଉ ରୁଟି ଖାଇବା ଲାଗି ଇଚ୍ଛା ନାଇଁ କଲା, ତ କିଛି ନୂଆ ଖାଇବା ଲାଗି ଏକା ଇଚ୍ଛା ଲାଗଲା। ତ ଚାଲ, ଏଇଟା ଗୋଟେ ବାଦାମ ଫାଦାମ ମେସିଙ୍ଗା ପତ୍ର ପକେଇକିନା ଟିକେ କଲେ ହେଲେ ଟିକେ ନୂଆ ଲାଗ୍ବା। ତ ତାକେ ଛିଡ଼ଉଛେ ଆଉ ପିଆଜ ଫିଆଜ ସବୁ କାଟି ପକେଇଛେ ନା। ଆଉ ରାତିର ଆଳୁ ସନ୍ତୁଳା ଥିଲା, ଫ୍ରିଜରେ ରଖିଥିଲି, ଆଳୁ ଆଉ ଗ୍ରୀନ୍ ମଟରର ସବଜି, ତ ତାକେ ମିଶେଇକିନା ବନେଇମା। ତ ଏଇଟା ବି ଫଟାଫଟ ଏକା ହେଇଯାଏସି, ଜଲ୍ଦି ଜଲ୍ଦି ରେସିପି। ତ କରିକିନା ତାପରେ ଗାଧେଇ ଯିବି। ଦେଖୁନ୍, ପୁରା ଛୋଟ ଛୋଟ ହେଇଗଲା, ଆଉ ଜଣା ବି ନାଇଁ ପଡ଼େ ଯେ ଏଇଟା ତମର ରୁଟି ବୋଲିକିନା। ଇନ ଟିକେ ପୁରା ତେଲ ପକେଇଦେମା ଗୋଟେ ଚାମଚ। ଗୋଟେ ଚାମଚ ତେଲ ପକେଇଦେମା। ଆଉ ଗରମ ହେଇଗଲେ ତାପରେ ସେନ ଜିରା ସୋରିଷ ପକେଇକିନା ଫୁଟେଇଦେମୁ। ଜିରା, ସୋରିଷ ଆଉ ମେସିଙ୍ଗା ପତର ଏକା ସାଙ୍ଗେ ଏକା ପକେଇ ଦଉଛେ ନା। ବାଦାମ ଖୋଲିକିନା ରଖିଛେ ନା, ବାଦାମ ଟିକେ ବାଗିର ପକେଇ ଦଉଛେ। ବାଦାମକେ ପୁରା ଲାଲ କିନା ଭାଜିଦେଲେ ଯେନ୍ତା ଟିକେ କ୍ରିଞ୍ଚି କ୍ରିଞ୍ଚି କରବା, ମାନେ ଲେସ୍କେଇ ଯାଇଛେ ବାଦାମ। ତ ବାଦାମ ଖୋଲିକିନା ରଖିଦେଲେ ବି ବେଶୀ ଦିନ ଟିକେ ତାକେ ଟିକେ ନେଇ ଭାଜିଲେ ଖାଇବା ଲାଗି ଇଚ୍ଛା ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ତ ଚଟନି ବନେଇଲେ ବି ଭାଜବାକେ ପଡ଼୍ସି। ତ ଏଇଟା ବି ଟିକେ ଭାଜି ଏକା ଦଉଛେଁ। ଭାଜି ଦେଲେ ଭଲ୍ ଲାଗ୍ବା। ତାପରେ ସେ ଆଲୁ ସନ୍ତୁଳା ଅଛେ ନା, ଆଲୁ ସନ୍ତୁଳା ଉପରେ ଏକା ସବୁ ମେସିଙ୍ଗା ପତର ପୁତର ପକେଇ ଦେଇଛେ ନା, ପିଆଜ ଫିଆଜ ସବୁ ତାକେ ପକେଇ ଦଉଛେଁ। ପକେଇକିନା ଭଲସେ ଟିକେ ଲାଲ କିନା ଭାଜିଦେବି। ଭାଜି ସାରିଲା ପରେ ତାପରେ ସେ ରୁଟିକେ ପକେଇଦେବି। ରୁଟି ଯେନ୍ ଛିଣ୍ଡେଇକିନା ରଖିଛେଁ, ସେ ରୁଟିକେ ପକେଇଦେବି। ରୁଟିକେ ପକେଇଦେବି। ତାପରେ ନିକେ ଯାହାକେ ଟିକେ ମିଠା ମିଠା ଖାଇବା ଲାଗି ଇଚ୍ଛା ଲାଗ୍ବା ବେଲେ ଟମାଟୋ ସସ୍ ବି ପକେଇବ, ଆଉ ଯଦି ଇଚ୍ଛା ନାଇଁ ନା ବେଲେ ଖାଲି ଏନ୍ତା ଖାଇଲେ ବି ଭଲ୍ ଲାଗ୍ସି। ତ ଏଇଟା ମୋର୍ ଲାଗି ଟିଫିନ୍ ବନେଇଦେଲି। ଆଉ ଏଇଟା ଦେଖନ୍, ସବୁ ରେଡ଼ି ହେଇଗଲା, କାଢ଼ି କୁଢ଼ା ଦଉଛେଁ, ମୁଇଁ ଗାଧେଇ ଯାଉଛେଁ। ଦେଖୁନ୍, କେତେ ସୁନ୍ଦର ଦିଶଲା।
ଆରେ ମୁଇଁ ଗାଧିକିନା ଆସୁଛେ, ତାପରେ କଥା ହେମା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ।
ଦେଖ, ମୁଇଁ ଗାଧିକିନା ଆସିଲି। ଆରେ ଆଗ ଟିକେ ରେଡ଼ି ହେଇଯାଇସି, ତାପରେ ରନ୍ଧା ରୁନ୍ଧି ଆରମ୍ଭ କରିବି।
ଦେଖୁନ୍, ସକାଳୁ ସକାଳୁ ଗାଧିକିନା ରେଡ଼ି ହେଇଯାଇସି।
ଆଜି ଅଣ୍ଡା ବିରିୟାନୀ, ଭେଜ୍ ଭେଜ୍ ଆଉ ଅଣ୍ଡା ମିଶେଇକିନା ବିରିୟାନୀ ବନେଇବି।
କେନ୍କେ ମୁଇଁ ଡେଲିରେ ତମର ବେବି ଲୋସନ୍ ଏକା ୟୁଜ୍ କରସି ଫେସ୍ରେ, ବାକି କିଛି ୟୁଜ୍ ନାଇଁ କରେ।
ଏଟା ଦେଖୁନ୍, ମୁଇଁ ବେବି ଲୋସନ୍ ଏକା ଫେସ୍ରେ ୟୁଜ୍ କରସି।
ତ
ଆରେ ତାର୍ ଛଡ଼ା ଆର୍ ମକେ କିଛି ବି ସୁଟ୍ ନାଇଁ କରେ ଆଉ ମୋତେ ଭଲ୍ ବି ନାଇଁ ଲାଗେ। ତ ମୁଇଁ ବେବି ଲୋସନ୍ ଏକା ଫେସ୍ରେ ୟୁଜ୍ କରସି ଆଉ ଏମୱେର ପାଉଡ଼ର ୟୁଜ୍ କରସି।
ସେଟା ଲଗେଇଦେମା। ତାପରେ ରେଡ଼ି ହେଇସାରିଲା ପରେ
ଆର୍ କେବେ ମୁଇଁ ଦେଖାବି ଆପଣମାନକେ, ଶୀତ ଦିନରେ କାଣା ଫେସ୍ରେ ଲଗେଇଲେ ମାନେ ଫେସ୍ ସାଇନିଂ କର୍ବା, ଫେସ୍ ନାଇଁ ଫାଟେ, ସବୁ ବିଷୟରେ ମୁଇଁ କେତେଟା ଟିପ୍ସ ଦେବି ଆପଣମାନକେ।
ଖାନା ବନାମା। ତ ବେବି ଲୋସନ୍ ଏକ ମୋର ସ୍କିନ୍କେ କିଛି ବି ସୁଟ୍ ନାଇଁ କରେ, ତ ମୁଇଁ ବେବି ଲୋସନ୍ ଏକା ୟୁଜ୍ କରସି। ମୋର୍ ଡେଲି ରୁଟିନ୍ରେ ବେବି ଲୋସନ୍ ଏକା ରହିସି ଫେସ୍ରେ।
ଆପଣମାନେ ରେଗୁଲାର ମୋର୍ ଭିଡ଼ିଓ ଦେଖୁଥନ୍। ମୁଇଁ ନେକ୍ସଟ ଆପଣମାନକେ କେନ୍ ବିଷୟରେ ଦେଖିବାର ଅଛି, ଆପଣମାନେ କହିବେ, ତ ମୁଇଁ ସେ ବିଷୟରେ ଭିଡ଼ିଓ ବନେଇବି।
ତ ମୁଇଁ ଲୋସନ୍ ଏକା ୟୁଜ୍ କରସି ଆର୍ ଏମୱେର ପାଉଡ଼ର ୟୁଜ୍ କରସି। ମୁଇଁ କେତେଟା ବ୍ୟୁଟି ଟିପ୍ସ ବି ଦେଖାବି ଆପଣମାନକେ, ଯେନ୍ଟାକି ଶୀତ ଦିନରେ ଆପଣଙ୍କର ଫେସ୍ ନାଇଁ ଫାଟେ ଆରି ଗ୍ଲୋ ବି ଆସ୍ବ, ପ୍ଲସ୍ ସ୍ମୁଥ୍ ବି ଲାଗ୍ବା ଫେସ୍।
ଆଉ ଦେଖୁନ୍, ଜଲ୍ଦି ଜଲ୍ଦି ମୁଇଁ ରେଡ଼ି ହେଇଯାଏସି। ତାପରେ ଏବେ 11 ବି ବାଜିଲାନ। ଆଉ ସଣ୍ଡେ ଦିନ ଏକା ଜାଣି ଜାଣିକିନା ବି ଲେଟ୍ ହେଇଯାଏସି, କାରଣ ହଁ, ସମସ୍ତେ ତ ଘରେ ଅଛନ୍, ଯେତେବେଳେ ବି ଖାଇପାରବେ ପିଇପାରବେ ବୋଲିକିନା।
ତ ଚାଲ ଫଟାଫଟ ମାଖିକିନା ଆଜି ଫେର୍ ଅଣ୍ଡା ବିରିୟାନୀ ବନାବାର ଅଛି।
ତାପରେ ଆମେ ସବୁ ସାଙ୍ଗମାନେ ମିଶିକିନା ଏଇଟା ବିରିୟାନୀ ଖାଇମୁ ଗୋଟେ ପାଖେ ବୋଲିକିନା ଆମର୍ ଯେନ୍ କ୍ୟାମ୍ପସ୍ରେ ଅଛନ୍ ମୋର୍ ସାଙ୍ଗ ପିଙ୍କି, ରୀତା ମାନେ ସବୁ, ସେମାନେ ମିଶିକିନା ଆମେ ଏଇଟା ବିରିୟାନୀ ବନେଇମୁ।
ଆଜି ତ ଫୁଲ୍ ରେସିପି ଦେଖେଇ ନାଇଁ ପାରେ ଆପଣମାନକେ, ବାକି ତାପରେ ଖାଲି ହେନ୍ତା ଟିକେ ଟିକେ ଦେଖେଇଦେବି। ଆଜି ବହୁତ କାମ ଅଛି। ଦେଖୁନ୍, ମୁଇଁ ଏମୱେର ପାଉଡ଼ର ୟୁଜ୍ କରସି।
ତ ଆମ ଘରେ ସମସ୍ତେ ମିଶିକିନା ଖାଇମୁ ବୋଲିକିନା କହିଛେଁ। ତ ସମସ୍ତେ ଆମେ ମିଶିକିନା ଖାଇମୁ। ତ ମଖା ଘଷା ସରେଇ ସାରିଲା ପରେ ମୁଇଁ ଯାଇସି ବନେଇବି। ଆଉ ବେଶୀ କିଛି ନାଇଁ, ଖାଲି ବିରିୟାନୀ ଆଉ ରାଇତା ବନେଇମୁ ଆର୍ ଖାଇମୁ। କ୍ରିସ୍ ବି ତାର୍ ଦୁଇଟା ସାଙ୍ଗ ବି ଖାଇବେ ବୋଲିକିନା ମା ବୋଲିକିନା କହିଛେ। ତ ସମସ୍ତେ ମିଶିକିନା ଖାଇ ପିଇକିନା ଟିକେ ସଣ୍ଡେ ଏନ୍ଜୟ କରବାର୍ କଥା ଆରେ। ଆଉ ଦେଖୁନ୍, ମୁଇଁ ବି କାମ୍ କାମ୍ ବୋଲିକିନା ନା ମୋର ସ୍କିନ୍ର କିଛି ମାନେ ଇଏ କରିପାରୁଛେଁ, ମାନେ କେୟାର୍ କରିପାରୁଛେଁ, ନା ମୋର ହେୟାର୍ର କେୟାର୍ କରିପାରୁଛେଁ।
ଜଲ୍ଦି ଜଲ୍ଦି ସବୁ କଲା ବେଲକେ ଲେଟ୍ ଏକା ହେଇଯାଉଛି, ସବୁ ହଡ଼ବଡ଼ିରେ କରବା ଲାଗି ପଡ଼୍ସି। ଆଉ ମୁଇଁ କିଛି ସବୁ କଦରିଆ ହେଇକିନା କିଛି ବି ହେୟାରର ବି ମାନେ କେୟାର ନାଇଁ ନେଇପାରବାର୍, ଫେସ୍ର ବି ଭଲସେ କେୟାର ନାଇଁ ନେଇପାରବାର୍।
ସବୁବେଳେ ଖାଲି କାମ୍ କାମ୍ ବୋଲିକିନା ଆମେ ମାନେ ଆମର ମାନେ ସବୁ କେୟାର୍ କରବାଟା ଛାଡ଼ି ଦଉଛୁ। ବାକି ନିଜର୍ ଲାଗି ବି କେତେବେଳେ ଟିକେ ଟାଇମ୍ ବାହାର କରବାର୍ କଥା, ନିଜର୍ ଲାଗି ବି କିଛି ଟିକେ ମାନେ କରବାର୍ କଥା।
ତ ଭାବୁଛି ମୁଇଁ କଣ୍ଟିନ୍ୟୁ ହେୟାରର ବି କେୟାର ନେବି ଆଉ ଫେସ୍ର ବି କେୟାର ନେବି। ଆପଣମାନକେ ସମସ୍ତଙ୍କୁ ମୁଇଁ ଦେଖେଇବି ଯେ ହେୟାରର ଗ୍ରୋଥ୍, ତାପରେ ହେୟାର ବେଶୀ ଝଡ଼ଲେ କାଣା ୟୁଜ୍ କରବାର୍ କଥା ସବୁ ମୁଇଁ ଦେଖେଇବି।
ଏଙ୍ଗା ଯେ କି ଆମେ ସବୁବେଳେ ଖାଲି ସବକର୍ ଲାଗି ଘାଣ୍ଟି ହେଇ ହେଇ ନିଜର୍ ଲାଗି କିଛି ନାଇଁ କରିପାରବାର୍। ଆମେ 5-10 ମିନିଟ୍ କି ଗୋଟେ ଘଣ୍ଟା ବି ନିଜର୍ ଲାଗି ଟାଇମ୍ ଦେଇକିନା ଆମେ ନିଜେ ଟିକେ ହେଲ୍ଦି ଆଉ ଫିଟନେସ୍ ରହିବାର୍ କଥା।
ତ ଦେଖୁନ୍, ମୋର ମେକଅପ୍ ବି ସରିଗଲା।
ଆଉ ଆଗ୍କେ ବି ସବୁ ବହୁତ ମାନେ ବଢ଼ିଗଲାନା ସବକର ମାନେ ଡିମାଣ୍ଡ, ତ ସେଇ ହିସାବେ ଆମକୁ ବି ତାଙ୍କର୍ ସାଙ୍ଗେ ମିଶେଇକିନା ଚାଲ୍ବାକେ ପଡ଼୍ସି।
ଫଟାଫଟ। ଆଉ
ତ ଆମେ ବି ଚାଲ। ଆଉ ଏବେ ତାର 10th ଅଛି ବୋଲିକିନା ମୋତେ ବି ଟିକେ ଟାଇମ୍ ନାଇଁ ମିଲବାର୍। ମୋର୍ ଛୁଆର 10th ସରିଗଲା ପରେ ମୁଇଁ ବି ସବୁ ଜିନିଷ ଟିକେ ସିଷ୍ଟମେଟିକ୍ ହିସାବେ ଚାଲ୍ବାକେ ପଡ଼୍ବା।
ଆଜି ତ ସଣ୍ଡେ, ବେଶୀ ମାନେ ହଡ଼ବଡ଼ି କାମ ନେଇନା, ଫୁରସତ ସେ ଯାହା କଲେ ବି ଚଲବା।
ନାଇଁ ତ ଆଉ କାଣା କହିବି। ଚାଲ ଜଲ୍ଦି ମାନେ ମଖାମୁଖି କରିକିନା ଯିମା। ତୁମକେ ଦେଖଉଛେ ମୁଇଁ କାଣା କାଣା ରେଡ଼ି କରିକିନା ମାନେ ମାଖି ଆସିଛେ। ଅଧା ସିଆଡ଼େ ବିରିୟାନୀର ଚାଉଳ ପକେଇ ଦେଇଥିଲି ବିରିୟାନୀ ଲାଗି, ଆଉ ଭେଜିଟେବୁଲ୍ ମାନକେ ଯେନ୍ ମ୍ୟାରିନେଟ୍ କରିଥିଲି ତାକେ ବି ତେଲ ଟିକେ ଦେଇକିନା ସନ୍ତଲି ଦେଇଥିଲି।
ମେକଅପ୍ ହେଇଗଲା। 1%
ତା କେନ୍ତା ହେଲା, ଚାଲ କିଚେନ୍କେ ଯାଇକିନା ଦେଖିକିନା ଆସ୍ମା ଯେ ତାର୍ କାଣା ମାନେ କେତେ ଦୂର ଗଲା।
ଫାଇନାଲ୍ ଲୁକ୍ ଦେଖୁନ୍। ଦେଖୁନ୍, ବିରିୟାନୀ ବସେଇ ଦେଇଛେ।
ଆଉ ଦେଖୁନ୍, ମୋର ଭାତ ଚଉଲ ପକେଇକିନା ମୁଇଁ ମାନେ ରେଡ଼ି ହେବାର୍ ଲାଗି ଯାଇଥିଲି।
ଆରୁ ବିରିୟାନୀର ରାଇସ୍ ଗୋଟେ ଆଡ଼େ ବସେଇ ଦେଇଛେ, ଆଉ ଏଇଟା ଭେଜିଟେବୁଲ୍ ଗୋଟେ ଆଡ଼େ ବସେଇ ଦେଇଛେ।
ତ ଭାତ ବି ନେଇ ହେବାର୍ ତା ଟିକେ ଅଛେ ତା। ଆଉ ଇନ ଯେନ୍ ବିରିୟାନୀର
ତାପରେ ଅଣ୍ଡା ଭାଜିକିନା ଇନ ପକେଇଦେବି, ଦମ୍ ବିରିୟାନୀ କରିବି।
ଭେଜ୍ ବିରିୟାନୀ ଲାଗି ସନ୍ତଲିଥିଲି, ତ ଏଇଟା ଟିକେ ବନ୍ଦ କରିଦେଲି ନା, ଟିକେ କଞ୍ଚା ଥିଲି।
ତ ତାର ରେସିପି ନେଇ ଦେଖେଇ ପାରି, ମୁଇଁ ଦିନେ ଆରାମସେ ଦେଖେଇବି ସମସ୍ତଙ୍କୁ।
ତାପରେ ଦମ୍ ଦେଲା ବେଳକେ ଆଉ ଟିକେ ସିଝିଯିବା ନା। ତ ମୁଇଁ ଫୁଲ୍ ରେସିପି ଆପଣମାନକେ ଦେଖେଇ ନାଇଁ ପାରି ଗାଇସ୍। ତ ମୁଇଁ କେତେବେଳେ ଆପଣମାନକେ ଫୁର୍ସତରେ ସବୁ ରେସିପି ବତେଇବି।
ଯେତେବେଳେ ଫାଇନାଲ୍ କମ୍ପ୍ଲିଟ୍ ହେଇଯିବା, ତାପରେ ମୁଇଁ ଆପଣମାନଙ୍କୁ ଦେଖାଉଛେ।
ଆଉ ଯାହା ଟିକେ ଟିକେ ମାନେ ଦେଖେଇ ଦଉଛେ ଆଜି, ଆପଣମାନେ ସେଟାକେ ମାନେ ଇଏ କରିବେ, ଦେଖି ପକେଇବେ। ଆଉ ଏଇଟା ଦେଖୁନ୍, ଆମର ସବୁ ପିଙ୍କି ମ୍ୟାଡ଼ାମ୍, ରୀତା ସବୁ ଆସିଗଲେ ନା। ଏଇଟା ମୁଇଁ ବିରିୟାନୀକେ ଦମ୍ ପକେଇ ଦଉଛେ। ତ ଭଜା ପିଆଜ ଥିଲା, ଭାତ ଉପରେ ଭଜା ପିଆଜ ପକେଇ ଦଉଛେ। ଆଉ ତାପରେ ଭାତ ଖେଟବା ନାଇଁ ଖେଟବା ବୋଲିକିନା ଆଉ ଥରେ ଭାତ ବସେଇଥିଲି। ତ ସେ ଭାତକେ ଗାଲିକିନା ବି ତାର ଉପରେ ଝପେଇ ଦେବି ନା, ଆରେ ବେଶୀ ଟିକେ ଏକା ସଙ୍ଗେ ହେଇଯିବା। ଆଉ ଭାତ ନେଇ ଖେଟେ ବୋଲିକିନା ଟିକେ କମ୍ ଲଗେଇଥିଲି ଚାଉଳ। ତ।
ଡର ଲାଗଲା। ଆଉ ବଳକିଲେ ପଛେ ରଖି ହେବା, ଆଉ ନାଇଁ ଖେଟଲେ ତାପରେ ନେଇକେ ଛୁଆମାନେ ସଣ୍ଡେ ଦିନ କେତେ ଖୁସି ହଉଥିବେ, ଆମେ ଖାଇମୁ ଖାଇମୁ ବୋଲିକିନା। ଆରେ ତାପରେ ଭାତ ନେଇ ହେଲା ବେଲେ ଆରେ ଇଏ ତ ଆଉ ଟିକେ ଭାତ ବସେଇକିନା ପକେଇଦେଲି ଏଇଟା। ତାର ଉପରେ ଆଉ ଟିକେ ପିଆଜ ଭଜା ଆଉ ବିରିୟାନୀ ମସଲା ପାଉଡ଼ର ଆରି ଅଣ୍ଡା ଯେନ୍ ଭାଜିକିନା ରଖା ହେଇଛେ, ଅଣ୍ଡାକେ ବି ସବୁ ପକେଇଦେବି ତାର ଉପରେ। ଆଗ ତ ସେ ତରକାରୀ ପକେଇ ଦେଇଥିଲି ନା ତଲେ, ଏବେ ଉପରେ ଅଣ୍ଡା ପକେଇଦେବି ଆଉ ଅଣ୍ଡା ଉପରେ ଘି 3-4 ଚାମଚ ପକେଇଦେବି। ଘି 3-4 ଚାମଚ ପକେଇଦେବି। ପକେଇକିନା ତାକେ ସିଲଭର ଫଏଲ୍ ମୋର୍ ପାଖେ ସରିଯାଇଛେ, ତ ମୁଇଁ କପଡ଼ାରେ ଗୋଟେ ଥାଲିରେ କପଡ଼ା ଗୁଡ଼େଇ ଦେଇକିନା ତାର ଉପରେ ଗୋଟେ ଓଜନ ଜିନିଷ ରଖିଦେଲେ ସେଇଟା ବି ତାୱା ଉପରେ ରଖିଦେବି, ତ ଦମ୍ ହେଇଯିବା ନା। ତ ସେଇଟା ବି ଟେଷ୍ଟି ଏକା ଲାଗ୍ବା, କିଛି ଅସୁବିଧା ନାହିଁ। ଅଲରେଡ଼ି ତ ସବୁ ବନି ଯାଇଛେ ନା, ଖାଲି ଏଇଟା ଟିକେ ଦମ୍ ଦେବାର୍ ଲାଗି 10-15 ମିନିଟ୍ ଆମେ ରଖିଦେବାର୍ କଥା। ତ ଆପଣମାନକେ ମୋର ରେସିପି କେନ୍ତା ଲାଗ୍ବା, ମୋର ଆଜିର ବ୍ଲଗ୍ କେନ୍ତା ଲାଗଲା ସଣ୍ଡେର, ଆପଣମାନେ ପ୍ଲିଜ୍ ଲାଇକ୍ କରିବେ ଆର୍ ସବସ୍କ୍ରାଇବ୍ କରିବେ। ଆପଣମାନେ ମୋତେ କମେଣ୍ଟରେ କହିବେ ଯେ ମୋର୍ ବ୍ଲଗ୍ କେନ୍ତା ଲାଗଲା ଆଜିରଟା। ଆଉ ମୋର୍ ଭିଡ଼ିଓର କ୍ୱାଲିଟି ବି ଟିକେ ଭଲ୍ ନାଇଁ ଆସବାର୍, ତ ମୁଇଁ ଚେଷ୍ଟା କରୁଛେଁ ଯେ ଯେତେ ବି ମୋର୍ ଭିଡ଼ିଓର କ୍ୱାଲିଟି ଭଲ୍ କରବାର୍ ଲାଗି। ଆରି ଦେଖିବେ, ଗୋଟେ ଦିନ ନେଇକି ମୋର୍ ଭିଡ଼ିଓ କ୍ୱାଲିଟି ବି ବହୁତ ଭଲ୍ ହେଇଯିବା। ତ ସେଥିର୍ଲାଗି ଆପଣମାନେ ଟିକେ ଟ୍ରାଏ କରିବେ ଯେ ଚେଷ୍ଟା କରିବେ ମୋରଟା ଲାଷ୍ଟ ତକ୍ ଯେନ୍ତା ଦେଖିବେ। ଆଉ ଏଇଟା ଦେଖୁନ୍, ମୋର୍ ସାଙ୍ଗମାନେ ସବୁ ଆସିଛନ୍। ଆର୍ ସେମାନେ ପିଙ୍କି ତଳେ ରହିସନ୍ ଆଉ ଜଣେ ମୋର୍ ସାଇଡ଼୍ରେ ରହିସନ୍। ସବୁ ଗୋଟେ କ୍ୟାମ୍ପସ୍ରେ ଏକା ରହିସୁଁ। ସମସ୍ତେ ମିଶିକିନା ରହିଲେ ମିଶିକିନା।